ବ୍ରହ୍ମପୁରବାସୀଙ୍କ ପାଇଁ ଖୁସି ଖବର। ଏଣିକି ରୋଷେଇ ଗ୍ୟାସ୍ ସିଲିଣ୍ଡର ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବନି କି ସରିଯିବାର ଭୟ ବି ରହିବନି। ସହରରେ ଆରମ୍ଭ ହେବାକୁ ଯାଉଛି ପାଇପ୍ ଲାଇନ୍ ଯୋଗେ ପ୍ରାକୃତିକ ଗ୍ୟାସ୍ ବା ପିଏନ୍ଜି। 4 ବର୍ଷ ପୂର୍ବେ ଏହି ପିଏନ୍ଜି ପାଇଁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ବିଛାଯାଇଥିବା ବେଳେ ବର୍ତ୍ତମାନ ଘରେ ଘରେ ପାଇପ୍ ସଂଯୋଗ ଆରମ୍ଭ ହୋଇଛି। ପ୍ରାଥମିକ ଭାବରେ ସହର ଉପକଣ୍ଠ ଭାବିନୀପୁର ଓ ଲୋଚାପଡ଼ାରେ ଆରମ୍ଭ ହୋଇଥିବା ବେଳେ ଆସନ୍ତା ଅଗଷ୍ଟ ମାସରୁ ବ୍ରହ୍ମପୁରର ବିଭିନ୍ନ ପ୍ରାନ୍ତରେ ଗ୍ୟାସ୍ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି ବିଭାଗ। ଓଡ଼ିଶାର ଅନ୍ୟତମ ପ୍ରମୁଖ ସହର ବ୍ରହ୍ମପୁରରେ ପାଇପ୍ ଯୋଗେ ରୋଷେଇ ଗ୍ୟାସ୍ ପହଞ୍ଚିବା ଖବର ଯେତିକି ଖୁସି ଦେଉଛି, ପ୍ରକଳ୍ପର ମନ୍ଥର ଗତି ଓ କାର୍ଯ୍ୟକାରିତା ଶୈଳୀ ସେତିକି ଚିନ୍ତାର ବିଷୟ ପାଲଟିଛି। ଦୀର୍ଘ 4 ବର୍ଷ ଧରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବିଭାଗ ଏବେ ଯେତେବେଳେ ସାରା ଦେଶରେ ଗ୍ୟାସ୍ର ସଙ୍କଟ ଉତ୍କଟ ହୋଇଛି, ସେତେବେଳେ ଯାଇ ଜୋରସୋରରେ କାମ ଚାଲିଥିବା ଡେଙ୍ଗୁରା ପିଟୁଛି। ଏହା ବାହାଘର ବେଳେ ବାଇଗଣ ରୁଆ ସହିତ ସମ୍ପୂର୍ଣ୍ଣ ଭାବରେ ସମାନ। ତ ବ୍ରହ୍ମପୁରବାସୀଙ୍କ ପାଇଁ ଏ ନିଶ୍ଚିତ ଭାବରେ ଖୁସି ଖବର। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ 4 ବର୍ଷ ହେଲା ଯେତେବେଳେ କାମ ହେଲାନି, କ'ଣ 4 ମାସରେ ହେଇଯିବ? ବ୍ରହ୍ମପୁରରେ ପିଏନ୍ଜି 4 ବର୍ଷ ପରେ ଏଠି ପ୍ରଶାସନ ଜାଗିଛି, ଡେଙ୍ଗୁରା ପିଟୁଛି। ସଙ୍କଟ ବେଳେ ବାହାଘର ବେଳେ ବାଇଗଣ ରୁଆ ନୀତି ବର୍ତ୍ତମାନ ସମୟରେ ପ୍ରଶାସନ ଆପଣାଇଲା। ଉପକଣ୍ଠରୁ ଆରମ୍ଭ, ଅଗଷ୍ଟରୁ ସାରା ସହରକୁ ଗ୍ୟାସ୍ ମିଳିଯିବ, ଏକଥା ପ୍ରଶାସନ କହୁଛି। ସିଲିଣ୍ଡର ଅପେକ୍ଷାରୁ ମୁକ୍ତି, ମିଟର ଅନୁସାରେ ଏବେ ବିଲ୍ ଗ୍ରାହକମାନେ ଦେବେ। 4500 ଟଙ୍କା ଜମା କଲେ ସିଧା ରୋଷେଇ ଘରକୁ ସଂଯୋଗ ହୋଇଯିବ ଗ୍ୟାସ୍ ପାଇପଲାଇନ୍ ଏବଂ ଏହାଦ୍ୱାରା ସେଠାକାର ବାସିନ୍ଦାମାନଙ୍କୁ ନିଶ୍ଚିତ ଭାବରେ ଅନେକ ଆଶ୍ୱସ୍ତି ମିଳିବ। କେନ୍ଦ୍ର ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନା 4 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ସହରର ଗଳିକନ୍ଦି ଖୋଳାଗଲା, ପାଇପ୍ ବିଛାଗଲା ଏବଂ ଲୋକଙ୍କୁ ପ୍ରତିଶ୍ରୁତିର ପାହାଡ଼ ଦେଖାଗଲା। କିନ୍ତୁ ସେହି କାମ 4 ବର୍ଷ ଧରି କାହିଁକି ସମ୍ପୂର୍ଣ୍ଣ ହେଲା ନାହିଁ, ତାହାର ଉତ୍ତର ଗେଲ୍ କର୍ତ୍ତୃପକ୍ଷଙ୍କ ପାଖରେ ନାହିଁ। ବର୍ଷ ବର୍ଷ ଧରି ରାସ୍ତା ଖୋଳା ହୋଇ ପଡ଼ି ରହିବା ଯୋଗୁଁ ସାଧାରଣ ଜନତା ଯେଉଁ ଯନ୍ତ୍ରଣା ଭୋଗିଛନ୍ତି, ତାହା କ'ଣ ଏବେକାର ତତ୍ପରତା ଭୁଲାଇ ଦେଇପାରିବ?
PNG actually pipe natural gas है सर। एक्चुअली हमारा टारगेट है कि ये लास्ट ईयर से काम शुरू हुआ है, जो भी हम डाल रहे हैं रोड पे, एमडीपी पाइपलाइन बोलते हैं हम, ये लास्ट ईयर से काम शुरू हुआ है। ये सरपंच सर ने काफ़ी सपोर्ट किया, उनके सपोर्ट के थ्रू हम लोचापाड़ा और बापनीपुर एरिया में फ़िलहाल करेंटली डाल रहे हैं सर। अब ये काम प्रोग्रेस से चालू हो रहा है, मतलब ये रन अभी चल रहा है ये काम।
ଆଜି ଯେତେବେଳେ ଆନ୍ତର୍ଜାତିକ ପରିସ୍ଥିତି ଓ ଯୁଦ୍ଧ କାରଣରୁ ଏଲ୍ପିଜି ସିଲିଣ୍ଡର ଯୋଗାଣରେ ସମସ୍ୟା ଦେଖାଦେଇଛି, ସେତେବେଳେ ଯାଇ ବିଭାଗ କହୁଛି ଆଗାମୀ ଅଗଷ୍ଟରେ ସହରକୁ ଗ୍ୟାସ୍ ମିଳିବ। ଯଦି ସମୟ ଥାଉ ଥାଉ କାମ ଶେଷ ହୋଇଥାନ୍ତା, ତେବେ ଆଜି ଗୃହିଣୀମାନେ ଗ୍ୟାସ୍ ସିଲିଣ୍ଡର ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରି ହଇରାଣ ହୁଅନ୍ତେ ନାହିଁ। ପ୍ରଶାସନର ଏହି ଶେଷ ମୁହୂର୍ତ୍ତର ଦୌଡ଼ ଧାପଡ଼ା କେବଳ ନିଜର ଦୋଷ ଲୁଚାଇବା ପାଇଁ ଏକ ପ୍ରୟାସ ମାତ୍ର। ପ୍ରକଳ୍ପ ପାଇଁ 4500 ଟଙ୍କା ଡିପୋଜିଟ୍ ରାଶି ଧାର୍ଯ୍ୟ କରାଯାଇଛି। ସାଧାରଣ ମଧ୍ୟବିତ୍ତ ପରିବାର ପାଇଁ ଏକାଥରକେ ଏହି ଅର୍ଥ ଦେବା କଷ୍ଟସାଧ୍ୟ। ପୁଣି ଏହି ପାଇପଲାଇନ୍ କାମର ଗୁଣବତ୍ତାକୁ ନେଇ ମଧ୍ୟ ଅନେକ ସନ୍ଦେହ ଅଛି। ସହରର ବିଭିନ୍ନ ପ୍ରାନ୍ତରେ ହଠାତ୍ କାମ ଆରମ୍ଭ କରିବା ଓ ଲକ୍ଷ୍ୟ ଧାର୍ଯ୍ୟ କରିବା ଶୁଣିବାକୁ ଭଲ ଲାଗୁଥିଲେ ମଧ୍ୟ ଏହାର ସ୍ଥାୟିତ୍ୱକୁ ନେଇ ବ୍ରହ୍ମପୁରବାସୀ ସନ୍ଦିହାନ। କିନ୍ତୁ ଗ୍ୟାସ୍ ସମସ୍ୟାରୁ ମୁକ୍ତି ମିଳିବ କହି କିଛି ଖୁସି ବ୍ୟକ୍ତ ବି କରିଛନ୍ତି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.